ଜୟ ଜଗନ୍ନାଥ। ପଇସା ପକା ହେଇଛି ଏତେ ନାଇଁ? ଏ ଯେଉଁ ପଇସା 10 ଟଙ୍କିଆ ପକେଇଛନ୍ତି, ଇଏ ଓଦା ହେଇଯିବନି?
ନିଶ୍ଚିତ ଭାବରେ ଓଦା।
ଓଦା ହେଇଯିବ। ଟଙ୍କିକିଆ ପକେଇବା ଠିକ୍ ଅଛି।
ବିଶ୍ୱାସ ତା ପ୍ରତି ରହିଛି।
ନାଇଁ, ଯେଉଁ ପଇସା ଯେଉଁ 5 ଟଙ୍କିଆ ପକେଇଛନ୍ତି, 10 ଟଙ୍କିଆ ପକେଇଛନ୍ତି, ଇଏ ତ ଡ୍ୟାମେଜ୍ ନା? ଡ୍ୟାମେଜ୍ ହେଇଗଲେ ଲାଭ କ'ଣ? କଏନ୍ ପକେଇଲେ ଠିକ୍ ଅଛି। ଠାକୁର
ପକେଇଲେ ଲାଭ ନାହିଁ ରେ ଭାଇ, ପଇସା।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ଗୌତମ। ଆଉ ଆଜି ମୁଁ ଅଛି ଇମାମି ଜଗନ୍ନାଥ ମନ୍ଦିରରେ। ଆଉ ଇଭିନିଂ ଟାଇମ୍ରେ ଜଗନ୍ନାଥ ମନ୍ଦିରଟା ବଢ଼ିଆ ଲାଗେ, ଲାଇଟିଂ ବଢ଼ିଆ ଥାଏ। ଆଉ ସବୁଠୁ ମାନେ ଭଲ ଜିନିଷ ହେଲା ଆର୍କିଟେକ୍ଟ ବଢ଼ିଆ, ମାନେ ଆର୍କିଟେକ୍ଟ ମସ୍ତ ଆର୍କିଟେକ୍ଟ, ମାନେ ଏତେ କାମ ହେଇଛି, ଏତେ ମାନେ ପୁରା ବାରିକିରେ କାମ ହେଇଛି ଏ ଜାଗାରେ ଆର୍କିଟେକ୍ଟ, ଆଉ କହିବା କଥା ନାହିଁ, ବହୁତ ବଢ଼ିଆ ଲାଗିଲା। ଆର୍କିଟେକ୍ଟ ମସ୍ତ ହେଇଛି। ପୁରୀ ମନ୍ଦିର ଯେମିତି ଆର୍କିଟେକ୍ଟ, ସେ ତ ବହୁତ ତାକୁ ତା ସାଙ୍ଗେ ତାର କାହା ତାର ପୁରୀ ମନ୍ଦିରର ତୁଳନା ଆମେ କାହା ସାଙ୍ଗରେ କରିପାରିବାନି, ପୁରୀ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର କରିପାରିବାନି। କିନ୍ତୁ ଇମାମିର ଯେଉଁ ଦେଖିଲି ଆର୍କିଟେକ୍ଟ ବହୁତ ବଢ଼ିଆ ଲାଗିଲା ମୋତେ। ତ କିଛି ଝଲକ ଦେଖେଇବି ଆପଣ ଆର୍କିଟେକ୍ଟର। ଏଠାରେ ପାନ ଗୁଟଖା ଖାଆନ୍ତୁ ନାହିଁ। ଗାର୍ଡେନଟା ଏଠି ଲେଖା ହେଇଛି ପାନ ଗୁଟଖା ଖାଆନ୍ତୁ ନାହିଁ ଲେଖା ହେଇଛି। ପଛପଟେ ଗୋଟେ ଗାର୍ଡେନ ଅଛି, ଗାର୍ଡେନରେ ଆଲାଉ ନାହିଁ। ଭଲ ମାନେ ଡେକୋରେସନ୍ ବଢ଼ିଆ ହେଇଛି। ଆଉ ଗୋଟେ ଜିନିଷ ହେଲା, ମୁଁ ଆଜି ପର୍ଯ୍ୟନ୍ତ କୋଉ ମନ୍ଦିରରେ ଏମିତି ଚେୟାର ବଢ଼ିଆ ଦେଖିନି, ମାନେ ଏଭଳିଆ ରେପୁଟେଡ଼ ଜଗନ୍ନାଥ ମନ୍ଦିର କି ବଡ଼ ବଡ଼ ମନ୍ଦିରରେ ଚେୟାର ପଡ଼େ, କିନ୍ତୁ ଏଇଠି ଚେୟାର ପ୍ଲାଷ୍ଟିକ୍ ଚେୟାର ପଡ଼ିଛି, ଲୋକମାନେ ଚାଲି ଚାଲି ଗୋଡ଼ ହାତ କ'ଣ ହେଇଗଲେ ବସିବେ। ଆଉ ମୋତେ ଲାଗୁଛି ଏଜେଡ଼ ଲୋକମାନଙ୍କ ପାଇଁ କି ବସିବା ପାଇଁ ଚେୟାରଟା ପଡ଼ିଛି। ଆଉ ବାକି ରାତିରେ ଭ୍ୟୁ ଅଲଗା ପ୍ରକାର, ରାତିରେ ଭ୍ୟୁ ଅଲଗା ପ୍ରକାର। ଆଉ ଏଠି ଗୋଟେ କୁଣ୍ଡ ଅଛି, ଯେଉଁଟାକି ଟଙ୍କିଆ 2 ଟଙ୍କିଆ କଏନ୍, 5 ଟଙ୍କିଆ କଏନ୍ ପଡ଼ିଛି, କିନ୍ତୁ 10 ଟଙ୍କିଆ 5 ଟଙ୍କିଆ ନୋଟ୍ ପକେଇଛି। ନୋଟ୍ ପକେଇଲେ କିଛି ଟଙ୍କାର ଭାଲ୍ୟୁ ରହିଲାନି, ଚିରିଯିବ। ଆଉ।
ଦୟାକରି ପକାନ୍ତୁନି। ସେମିତି ହେବନି, ସେମିତି ହୁଏ ନାହିଁ। କ'ଣ କହୁଛନ୍ତି ସମିତକୁ ଆମ ସାର୍? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରସଗୋଲା ଆମର, ଜୟ ଜଗନ୍ନାଥ, ରସଗୋଲା ଆମର। ତଳେ ଲାଇଟ୍ ଲଗା ହେଇଛି। ଆଉ ଲାଇଟ୍ ଡେକୋରେସନ୍ ଭଲ ବୋଲି ସମସ୍ତେ କହନ୍ତି ଯେ ଇମାମି ଜଗନ୍ନାଥ ମନ୍ଦିର ଆପଣ ଯିବେ ଯେତେବେଳେ ରାତିରେ ଯିବେ, ରାତିରେ ଗଲେ ତ ମଜା ଅଲଗା, ମାନେ ଡେକୋରେସନ୍ ପାଇଁ ହିଁ କହନ୍ତି। ଆଉ ବହୁତ ମନ୍ଦିର ଅଛି ଭିତରେ। ଆଉ ଯେଉଁ ସାମ୍ନାରେ ଯେଉଁ ପାର୍କ କରା ଅଛି, ଆଉ ପାର୍କ ଭିତରୁ ଆଲାଉ ନାହିଁ, ଭିତରୁ ଏଣ୍ଟ୍ରି କରିବାକୁ ଆଲାଉ ନାହିଁ। ଆଉ କିନ୍ତୁ ମେଣ୍ଟେନ୍ କରାହେଇଛି, ତା ଭିତରେ ଲୋକ ଗଲେ ତା'ର ଅବସ୍ଥା ରଖିବେନି। ବାକି ଏଠି ଲେଖା ବି ହେଇଛି, "Don't touch the idol." ଏ ଯେଉଁ ମୂର୍ତ୍ତି ଘର ଭିତରେ ଅଛି, ଆପଣ ଦେଖୁଥିବେ, ଏ ମୂର୍ତ୍ତି ଘରକୁ ଟଚ୍ କରିବାକୁ ଆଲାଉ ନାହିଁ କି ଭିତରକୁ ଯିବାକୁ ଆଲାଉ ନାହିଁ। ଆଉ କିନ୍ତୁ ବହୁତ ବଢ଼ିଆ ମେଣ୍ଟେନ୍ ଅଛି। ତ ଆମେ ଜଗନ୍ନାଥ ମନ୍ଦିର ଏବେ ବୁଲି ସାରିଲେଣି ଆଉ ଶୀତ ବି ଟିକେ ଟିକେ ପଡ଼ିଲାଣି। ଆମେ ଏଠୁ ରିଟର୍ଣ୍ଣ ଯିବା ବାଲେଶ୍ୱର। ଆଉ ପଛଆଡ଼େ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର କେମିତି ସୁନ୍ଦର ଦେଖାଯାଉଛି। ଆଉ ଖାସିୟତ ହେଲା ରାତିରେ ଆସିବେ, ଲାଇଟିଂ ଯେମିତି ହେଇଛି, ଆଉ ଆପଣ ଦେଖିପାରୁଥିବେ ଲାଇଟିଂ କେମିତି ହେଇଛି। ସେଥିପାଇଁ ରାତିରେ କହନ୍ତି ଯେ ଇମାମି ଜଗନ୍ନାଥ ଆସିବ ମାନେ, ଜଗନ୍ନାଥ ମନ୍ଦିର ଆସିବ ମାନେ ରାତିରେ ଆସିବ ଆଉ ବହୁତ ଶାନ୍ତିରେ ବୁଲିକି ଯିବ। ଆଉ ଶାନ୍ତିରେ ବହୁତ ବଡ଼, ବହୁତ ବଡ଼ ସ୍ପେସ୍। ଆଉ ତା ବାଦେ ବୁଲିବା ପାଇଁ ମାନେ ଶାନ୍ତିପୂର୍ଣ୍ଣ ଜାଗା ପୁରା କହିବାକୁ ଗଲେ। ଦେନ୍ ଏତିକି କହିବି ଆଉ ବ୍ଲଗ୍ଟା ଏଣ୍ଡ କରିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। Thanks for watching. Jay Jagannath.